ଜୟ ଜଗନ୍ନାଥ ଓଡ଼ିଶା। ମୁଁ ନିଶିକାନ୍ତ ନାୟକ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନିଶିକାନ୍ତ ନାୟକ ଅଫିସିଆଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଯାତ୍ରାର ସବୁ ଖବର ଆଉ କିଛି ଏଣ୍ଟରଟେନମେଣ୍ଟର କଥା, ଯାତ୍ରା ମସ୍ତି, ଯାତ୍ରାର କିଛି ଝଲକ ସବୁ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ପ୍ରଥମ ଥର ପାଇଁ ଆମ ଯାତ୍ରାର ମଞ୍ଚରେ, ଯାତ୍ରା ଗୌରୀ ଗଣନାଟ୍ୟ ମଞ୍ଚରେ ଆପଣ ଦେଖିବାକୁ ପାଇବେ ଓଡ଼ିଶାର ସୁନାମଧନ୍ୟ, ନିଜ ନାଁକୁ ସଜାଡ଼ିଥିବାର ଜଣେ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ବାବା ଆର୍ତ୍ତତ୍ରାଣ। ସେ ପ୍ରଥମ ଥର ପାଇଁ ଗୌରୀ ଗଣନାଟ୍ୟ ରଙ୍ଗୀନ ରଙ୍ଗମଞ୍ଚରେ ପାଦ ଦେଇଛନ୍ତି। ପ୍ରଥମ ଥର ଗୌରୀ ଗଣନାଟ୍ୟରେ ସିଏ ଆସିକିରି ସମସ୍ତଙ୍କ ସହିତ କିଛି ବିଶିଷ୍ଟ ମୁହୂର୍ତ୍ତ କାଟିଛନ୍ତି। ଆର୍ଟିଷ୍ଟମାନଙ୍କୁ ଯେଉଁ କାମରେ ସେ ପାରଙ୍ଗମ, ସେଇ କାମର କିଛି ଝଲକ ଦେଖେଇଛନ୍ତି। ରାନୀ ପଣ୍ଡାଙ୍କ ସହିତ ଆପଣମାନେ ଦେଖିପାରୁଥିବେ, ରାନୀ ପଣ୍ଡାଙ୍କ ସହିତ କିଛି ବିଶିଷ୍ଟ ମୁହୂର୍ତ୍ତରେ କଥା ହେବାର ଦୃଶ୍ୟ। ଗୌରୀ ଗଣନାଟ୍ୟର ସବୁ କଳାକାରମାନଙ୍କୁ ସିଏ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ବାବା ନିଜେ ମଞ୍ଚ ଉପରକୁ ଯାଇ ଦର୍ଶକ ବନ୍ଧୁମାନଙ୍କ ସହିତ କଥା ହେଇ ଦର୍ଶକଙ୍କ ସହିତ ତାଙ୍କର କିଛି କଥାକୁ ସେୟାର କରିଛନ୍ତି, ଯେଉଁଟାକି ପ୍ରଥମ ଥର ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ ଗୌରୀ ଗଣନାଟ୍ୟରେ ବାବା ଆର୍ତ୍ତତ୍ରାଣଙ୍କୁ। ଏ ଦେଖନ୍ତୁ ବାବା ଷ୍ଟେଜକୁ ଯାଉଥିବାର ଦୃଶ୍ୟ। ଏବେ ଆମେ ଦେଖିବା ବାବା କିପରି ଦର୍ଶକ ବନ୍ଧୁମାନଙ୍କ ସହିତ ନିଜର କଥାକୁ ବାଣ୍ଟୁଛନ୍ତି। ଆସନ୍ତୁ।
ଖାଲି 2 ମିନିଟ୍ ଜପ କରିବେ, ହେଲା। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ କୁହନ୍ତୁ, ହେ ପ୍ରଭୁ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅ। ହେ ପ୍ରଭୁ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅ। ହେ ପ୍ରଭୁ, ମୋର ଯେତେ ରୋଗ ଦୁଃଖ କଷ୍ଟ ଦୂର କରିଦିଅ। ହଉ, ଦୟାକରି ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ। ମତେ ବି ରାଉରକେଲା ଯିବାକୁ ପଡ଼ିବ, କାଲି ମୋର କ୍ୟାମ୍ପ ଅଛି। ପୁଣି ଦେଖା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।